କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତେବେ ତାଲିବାନ ଶାସକଙ୍କ ଲାଗି ବେଶ ପ୍ରାଯୁଜ୍ୟ ଏଇ ଉକ୍ତି। କହୁଥିଲେ ଆମେ ବଦଳି ଯାଇଛୁ, ମଧ୍ୟଯୁଗୀୟ ଚିନ୍ତାଧାରାକୁ ଛାଡ଼ି ଦେଇଛୁ, ସଂସ୍କାରବାଦୀରେ ପରିଣତ ହେଇଛୁ। ମାତ୍ର ତାଲିବାନର କାର୍ଯ୍ୟକୁ ଦେଖିଲେ ଏଥିରେ ତାର ଦୂର ଦୂର ପର୍ଯ୍ୟନ୍ତ ଛାପ ନାହିଁ। ନିଜର ପ୍ରଥମ ପାଳି ଭଳି ଦ୍ୱିତୀୟ ପାଳିରେ ବି କଠୋର ସରିଆ ଲାଗୁ କରିବାକୁ ଯାଉଛି ତାଲିବାନ। ଏଥିଲାଗି Propagation of Virtue and Prevention of Vices ମନ୍ତ୍ରାଳୟର ପୁନଃ ସ୍ଥାପନା କରାଯାଇଛି। ତେବେ ଏଥିରେ ମନରେ ଭୟ ସଞ୍ଚାର କଲା ଭଳି ଯେଉଁ ଦଣ୍ଡ ବ୍ୟବସ୍ଥା ଅଛି, ତାକୁ ଦେଖି ତ୍ରାହି ତ୍ରାହି ଡାକିଲେଣି ଆଫଗାନବାସୀ। ଏପଟେ ତାଲିବାନ ରାଜରେ ସଙ୍କଟରେ ପ୍ରେସ୍ ସ୍ୱାଧୀନତା, ଭୟଭୀତ ଆଫଗାନୀ ମିଡିଆ। ଗତ ଏକ ମାସରୁ କମ୍ ସମୟ ଭିତରେ ଆଫଗାନିସ୍ତାନରେ 150ରୁ ଅଧିକ ଗଣମାଧ୍ୟମ ସଂସ୍ଥାରେ ତାଲା ବି ଝୁଲିଲାଣି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଜଗନ୍ନାଥ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ପାପ ପୁଣ୍ୟ ମନ୍ତ୍ରାଳୟ ଏବଂ ଏ ମନ୍ତ୍ରାଳୟର ପୁରା ପୋର୍ଟଫୋଲିଓ ଧରିଛନ୍ତି ତାଲିବାନୀମାନେ। ଏବଂ ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ଯେ ଏମାନେ ବଦଳି ଯାଇଛନ୍ତି, କିନ୍ତୁ ମୁଖା ବି କେତେ ଦିନ ଚାଲିବ? ସରିୟତ ଆଇନ ଆପଣ ଯଦି ନ ମାନିବେ, ଆପଣଙ୍କୁ ଦଣ୍ଡ ଦିଆଯିବ। ଏବଂ ସେଇ 1995ରୁ 2001 ପର୍ଯ୍ୟନ୍ତ ଯେଉଁ ତାଲିବାନୀ ଥିଲେ, ଇଏ ସେଇ ତାଲିବାନୀ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି।
ଦେଖନ୍ତୁ, ଆପଣ ଯେମିତି କହିଲେ କି ଏଇ ଯୋଉ ଦ୍ୱିତୀୟ ଅଂଶ ଆମେ ଦେଖୁଛେ ତାଲିବାନର, ଏଇଟା ଦ୍ୱିତୀୟ ଅଂଶ କେବେ ନଥିଲା। ପ୍ରଥମରୁ ହିଁ ଯେତେବେଳେ ତାଲିବାନ କମବ୍ୟାକ୍ କଲା, ଏବେ ପାୱାର କ୍ୟାପଚର କଲା, ସେମାନେ ବହୁତ କ୍ଲିୟରଲି କହିଥିଲେ କି ଆଫଗାନିସ୍ତାନ ସରିଆ ଲ ଅଣ୍ଡରରେ ଚାଲିବ। ଇସଲାମିକ ଲ, ଯୋଉଟା କି Sharia law, that is based on Quran, ଆଉ ଏଇଟା ପ୍ରଫେଟ ମହମ୍ମଦଙ୍କ ଲାଇଫ ଉପରେ ବେସ୍ଡ, ସେଇଟା ଉପରକୁ ନେଇକି ସେମାନେ ଗଭର୍ନ କରିବାକୁ ଚାହୁଁଛନ୍ତି ଆଫଗାନିସ୍ତାନକୁ। ତେଣୁ ତାଲିବାନ ସବୁବେଳେ ଏଇଟା କ୍ଲିୟର କଟ୍ କରିଦେଇଛି କି କୌଣସି ଯେ ପର୍ଯ୍ୟନ୍ତ ସରିଆ ଲ ଆସୁଛି, ସେ ପର୍ଯ୍ୟନ୍ତ ତାଲିବାନ କୌଣସି ଭାବରେ କମ୍ପ୍ରମାଇଜ କରିବ ନାହିଁ। ତେଣୁ ଆମର ଏକ୍ସପେକ୍ଟେସନଟା କି ତାଲିବାନ ଚେଞ୍ଜ ହଉଛି, ତାଲିବାନର ଗୋଟେ ଦ୍ୱିତୀୟ ଅଂଶ ଆସୁଛି, ତାଲିବାନ 2.0 ଭାବରେ ଏମର୍ଜ ହଉଛି, ଏଇଟା ଗୋଟେ ବହୁତ ଓଭର ଆମ୍ବିସିୟସ୍ ଏକ୍ସପେକ୍ଟେସନ୍ସ ଇଣ୍ଟରନ୍ୟାସନାଲ କମ୍ୟୁନିଟି ପକ୍ଷରେ। କିନ୍ତୁ ପ୍ରାକ୍ଟିକାଲ କଣ୍ଟେକ୍ସଟରେ ଦେଖିବାକୁ ଗଲେ ତାଲିବାନ କୌଣସି ପ୍ରକାର ଚେଞ୍ଜ ହେଇନାହିଁ। ଆଉ ଆପଣ ଯେମିତି କହିଲେ, ଏବେ ଯୋଉ ମନ୍ତ୍ରାଳୟ ହେଇଛି, ଇଣ୍ଟରନ୍ୟାସନାଲ କମ୍ୟୁନିଟି କହୁଛି କି ଗୋଟେ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ ହବା ଦରକାର ଆଫଗାନିସ୍ତାନରେ। ଆଉ ସେଇ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟଟା ଯୋଉଟା କି ସବୁ ଗ୍ରୁପର ରିପ୍ରେଜେଣ୍ଟେସନକୁ ମନ୍ତ୍ରୀ ଭାବରେ ସାମିଲ କରାଯିବା କଥା, ୱିମେନ୍ ମାନଙ୍କୁ ବି, ଯୋଉ ମହିଳାମାନେ ଅଛନ୍ତି ଆଫଗାନିସ୍ତାନର, ସେମାନଙ୍କୁ ବି ପାର୍ଟିସିପେଟ କରିବା ପାଇଁ ମୌକା ଦିଆଯିବା କଥା। କିନ୍ତୁ ତାଲିବାନ ତ କୌଣସି ପ୍ରକାର ଫ୍ଲେକ୍ସିବିଲିଟି ଦେଖେଇବାର ଆମେ ଲକ୍ଷଣ
ସାର୍, ଦୂର ଦୂର ପର୍ଯ୍ୟନ୍ତ ଲୋକତନ୍ତ୍ର ନାହିଁ, ହ୍ୟୁମାନ ରାଇଟ୍ସର ତ ଧଜିଆ ଉଡୁଛି ଶ୍ରୀଯୁକ୍ତ ପଣ୍ଡା। ସେଭଳି ସ୍ଥଳେ ଆମ ଭାରତରେ ଯେମିତି ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି ବିବେଚନା କରାଯାଏ, କିନ୍ତୁ ଆପଣ ଦେଖନ୍ତୁ ତ ତାଲିବାନୀ ଯେବେଠୁ ଶାସନ ଡୋର ଧରିଲେଣି, 153ରୁ ଅଧିକ ମିଡିଆ ସଂସ୍ଥା ବନ୍ଦ ହେଇସାରିଲାଣି, ତାଲା ପଡ଼ିଲାଣି। ଅର୍ଥାତ୍ ସେମାନେ ଏଭଳି କାମ ବି କରିବେ ଏବଂ ତାକୁ କେହି ଖବର ବି ପ୍ରସାରଣ କରିପାରିବେ ନାହିଁ।
ଦେଖନ୍ତୁ, ଯଦି ଆମେ ସରିଆ ଲକୁ ମାନେ ଗୋଟେ ଢାଞ୍ଚା ଭାବରେ ଦେଖିବା, ଦିଟା ଜିନିଷ ଅଛି ସେଥିରେ। ଗୋଟେ ହଉଛି ଲିଗାଲ ରାଇଟ୍ସ, ଆଉ ଗୋଟେ ହଉଛି ମୋରାଲ ରାଇଟ୍ସ। ଲିଗାଲ ରାଇଟ୍ସ ଆଉ ମୋରାଲ ରାଇଟ୍ସ ଭିତରେ ବହୁତ କମ୍ ଡିଫରେନ୍ସ ଅଛି। ଆମେ ଯୋଉ ୱିମେନ୍ ରିପ୍ରେଜେଣ୍ଟେସନକୁ ଆମେ କହୁଛେ, ଆମେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସେଟାକୁ ଲିଗାଲ ରାଇଟ୍ସ ଭାବରେ ଦେଖିବାକୁ ଚାହୁଁଛି ୱିମେନ୍ ପାର୍ଟିସିପେସନକୁ, କିନ୍ତୁ ତାଲିବାନ କହୁଛେ ଏଇଟା ଗୋଟେ ମୋରାଲ ରାଇଟ୍ସ ଉପରେ, ମୋରାଲ ଲ ଭାବରେ ଦେଖାଯିବା କଥା, ୱିମେନ୍ ରିପ୍ରେଜେଣ୍ଟେସନ ହେଇପାରିବେ ନାହିଁ। ତେଣୁ ସେଇଟା ହେଉଛି ଦ୍ୱନ୍ଦ୍ୱର ବିଷୟ। ତେଣୁ ଆମେ କୌଣସି ପ୍ରକାର ଏକ୍ସପେକ୍ଟେସନ ତାଲିବାନ ଠାରୁ କରିପାରିବା ନାହିଁ। ଆଉ ଗୋଟେ ଜିନିଷ ଯୋଉଟାକି ଆମକୁ ଦେଖିବାକୁ ପଡିବ, ଗୋଟେ ଆମେ କହୁଛେ ଏକ୍ସଟେନ୍ସିଭ ରାଇଟ୍ସ, ଆଉ ଗୋଟେ ହଉଛି ଲିମିଟେଡ ରାଇଟ୍ସ। ଏଇ ଯୋଉ ଦ୍ୱନ୍ଦ୍ୱଟା ଚାଲିଛି ତାଲିବାନ ଆଉ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଭିତରେ, ଏଇଟା ହଉଛି ଗୋଟେ ଫାଇଟ୍ ବିଟୱିନ୍ ଏକ୍ସଟେନ୍ସିଭ ରାଇଟ୍ସ, ଯୋଉଟାକି କେ ପର୍ଯ୍ୟନ୍ତ ଆମେ ୱିମେନ୍ ମାନଙ୍କୁ, ମହିଳାମାନଙ୍କୁ ସୋସାଇଟିରେ ବା ଗଭର୍ଣ୍ଣମେଣ୍ଟରେ ପାର୍ଟିସିପେଟ କରିବା ପାଇଁ ରାଇଟ୍ସ ଦେଇପାରିବା। ଇଣ୍ଡିଆ ଭଳିଆ କଣ୍ଟ୍ରି, ଡେମୋକ୍ରାଟିକ କଣ୍ଟ୍ରି, ଯୋଉଥିରେ କି ଆପଣ ଦେଖୁଛନ୍ତି ମହିଳାମାନେ ବହୁତ ଆଗକୁ ଆସୁଛନ୍ତି, ଲିଡିଂ ପୋଜିସନ ନେଉଛନ୍ତି, କିନ୍ତୁ ଯେତିକି ଇସଲାମିକ କଣ୍ଟ୍ରି ଅଛି, ମୁସଲିମ ଓରିଏଣ୍ଟେଡ କଣ୍ଟ୍ରି ଅଛି, ସେଠି ମହିଳାମାନଙ୍କ ପାଇଁ କୌଣସି ଏକ୍ସଟେନ୍ସିଭ ରାଇଟ୍ସ ନାହିଁ। ସେ ଇନଫାକ୍ଟ ଆମେ ମହିଳାମାନଙ୍କ ପାଇଁ ଗୋଟେ ଲିମିଟେଡ ରାଇଟ୍ସ ଦେଖୁଛେ।
ସେଇଟା ହିଁ
ସାର୍, 96ରୁ 2001 ଭିତରେ ବି ସର୍ବସାଧାରଣରେ ଚାବୁକ ମାଡ଼ ମରାଯାଉଥିଲା, ଟେକା ପଥର ମାଡ଼ ମରାଯାଉଥିଲା, ଝିଅମାନେ ନେଲ୍ ପେଣ୍ଟ କରିଦେଲେ ହାତ କଟାଯାଉଥିଲା। ଏବେ ବି ସେଇଆ। ଯଦି ଆପଣ ଚୋରି କରୁଛନ୍ତି, ଆଙ୍ଗୁଠି କଟାଯିବ। ଯଦି ଆପଣ ବ୍ୟଭିଚାର କରୁଛନ୍ତି, ମରିବା ପର୍ଯ୍ୟନ୍ତ ପୁରୁଷ ହଉ ବା ମହିଳା, ତାକୁ ଢେଲା ପଥର ମାଡ଼ ମାରିକି ମାରି ଦିଆଯିବ। କିନ୍ତୁ ଏବେ ପୂର୍ବରୁ କୁହାଯାଉଥିଲା ଇସଲାମୀୟ ଧର୍ମ ବିରୋଧରେ ଗଲେ, ଏବେ କୁହାଯାଉଛି ପାପ କଲେ। ମାନେ ଇଏ କେବଳ ନୂଆ ଭର୍ସନ, କାମ ପୁରୁଣା।
Definitely, in fact I agree with you. ଅଗର ଆମେ ଦେଖିବା ଯୋଉ 1996 ରୁ 2001 ଭିତରେ ଯୋଉ ତାଲିବାନର ପ୍ରଥମ ଅଂଶ ବା ପ୍ରଥମ ରୂପ, ସେଇଟା ଆଜି ତୁଳନାରେ କୌଣସି ଡିଫରେଣ୍ଟ ନଥିଲା। ସେତେବେଳେ ବି ମହିଳାମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଥିଲା, ପବ୍ଲିକଲି ଟର୍ଚର କରାଯାଉଥିଲା। ଆଜି ବି ଆମେ ସେଇଆ ଦେଖୁଛେ। ଆପଣ ଯେମିତି କହିଲେ କି ଯୋଉ you know ଯୋଉ ଟେଲିଭିଜନ ମିଡିଆ ବା ନ୍ୟୁଜ ଏଜେନ୍ସି କି ଯୋଉ ବ୍ୟାନ୍ କରାଯାଇଛି, ଏଇ ସବୁ ବ୍ୟାନ୍ ଏଥିପାଇଁ କରାଯାଇଛି ତାକି ଏଇ ଯୋଉ ଭାୟୋଲେସନ ମହିଳାଙ୍କ ଏଗେନଷ୍ଟରେ ବା ଲୋକଙ୍କ ଉପରେ ଯୋଉ ଟର୍ଚର ଚାଲିଛି, ଏଇଟା ଇଣ୍ଟରନ୍ୟାସନାଲ କମ୍ୟୁନିଟି କେମିତି ରିପୋର୍ଟ ନ
ଏବଂ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ମଧ୍ୟ ମିଡିଆ ହାଉସ୍ ହେଲେଣି ଏବଂ ତାଲିବାନୀ ଦଣ୍ଡ ନିୟମ, ତାଲିବାନୀ ବର୍ବରତା, ସେଇ ରାକ୍ଷସ ପ୍ରବୃତ୍ତି, ସେଇ ଚେହେରା ଆଉ କର୍ମ ଏବେ ବି ସେଇଆ ଅଛି। ଯାହା ଆପଣ କହିଲେ ଯେ ପାର୍ଟ 2 ବା 2.0 ତାଲିବାନ କିଛି ନୁହେଁ, ହୁଏତ ଆସିଥାଇପାରେ ଆଉ ଥରେ, କାମ କିନ୍ତୁ ଠିକ୍ ଆଗ ଭଳି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନା କରିବା ପାଇଁ।